ତାଙ୍କ ଘରେ ସମସ୍ତେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଆସନ୍ତୁ, ଆମେ ତାଙ୍କ ଆମ୍ବ ବର୍ତ୍ତମାନ ବି ଚୋରେଇକି ନେଇ ପଣା କରିବା। କେହି ବର୍ତ୍ତମାନ ପାଇଁ ଦେଖୁଥିବେ, ପାଟି ନ କରି ଚୁପଚାପ ନେଇ ଆମ୍ବ ନେଇକି ବର୍ତ୍ତମାନ ପାଇଁ ତାଙ୍କ ଘରେ ନେଇ ଆମେ ପଣା କରିବା। ଚୁପଚାପ ହେଇକି ପାଟି କରୁନି। ଆସ, ଏପଟେ ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ତଳ ପଟ, ତଳ ପଟ, ତଳ ପଟ, ତଳ ପଟ। ଆମର ବର୍ତ୍ତମାନ ବି ଆମ୍ବ ଆସି ପହଞ୍ଚିଛି। ଆମର ବର୍ତ୍ତମାନ ବି ଏଇନା ଆମ୍ବ ପଣା ହେବ।
ପଣାଟା ଆହୁରି ଟେଷ୍ଟ ହେବ। ଯେହେତୁ ଆମ୍ବ ଚୋରି ହେଇକି ପଣା ହେବା ମଜା ଅଲଗା, ବଜାରରୁ କିଣିବା ଅଲଗା, ଚୋରିର ଅଲଗା। ଆପଣ ତ ଦେଖିଲେ ବର୍ତ୍ତମାନ କିପରି ଭାବରେ ଆମେ ଆମ୍ବଟିକୁ ତାଙ୍କ ବାଡ଼ିରୁ ଚୋରି କରି ଆଣିକି ଆମେ ଆଜି ପଣା କରିବାକୁ ଯାଉଛୁ। ଆମ ପିଲାବେଳର ମଜା ଏଇଆ ଆଜ୍ଞା, ଆମେ ସବୁଦିନ ଏମିତି ଚୋରି କରି ମଜାମସ୍ତି କରୁ। ଦେଖୁଥିବେ, ବର୍ତ୍ତମାନ ଏବେ ଆମ୍ବ ବି ପଡ଼ୁଛି, ବହୁତ ମଜା ଲାଗୁଥିବ ଦେଖିବାକୁ ବି। ଆଜି ଆମ୍ବ ପୁରା ରସ ଭରପୁର। ତାଙ୍କର ସେ ଆମ୍ବ ଗଛରେ ଆହୁରି ଗୁଡ଼ାଏ ଆମ୍ବ। ଆମ୍ବ ପଣାର ମଜା ତ ଆଜ୍ଞା ଅଲଗା। ଅତି ସୁନ୍ଦର ଭାବରେ ଗୋଳିଆ ହେଉଛି। କାଟନ୍ତୁ, ବଢ଼ିଆ ଭାବରେ ଘାଣ୍ଟିବେ, ନ ଘାଣ୍ଟିଲେ ହିଁ ତାର ରସତକ ବାହାରିବ। ବର୍ତ୍ତମାନ ଚୋପା ଦେହରେ ବହୁତ ରସ ଅଛି। ଆମେ ଟାକୁଆ ସବୁ ଆସ୍ତେ ଆସ୍ତେ ଗୋଟି ଗୋଟି କରି ମାନେ ଚକାଟିକି ଗୋଟି ଗୋଟିକି ଚୋପା କାଢ଼ିଦେବା। ଦେଖନ୍ତୁ କେମିତି କଢ଼ା ହେଉଛି, ଗୋଟି ଗୋଟି କାଢ଼ିକି ଫୋପାଡ଼ି ଦେବା। ପଣାଟା ଟିକେ ବର୍ତ୍ତମାନ ପାଇଁ ଚିଲି ପାଣି ଦେବା। ଚିଲି ପାଣି ଦେଲେ ହିଁ ପଣାଟା ବହୁତ ଟେଷ୍ଟ ହେବ। ଆଉ ପିଲା ଯେହେତୁ ନାହାନ୍ତି, ସମସ୍ତେ ଟିଉସନ୍ ଯାଇ, ତା ଟିଉସନ୍ ଦେଇକି ପଣା ପହଞ୍ଚେଇବାକୁ ପଡ଼ିବ। ଆପଣମାନେ ତ ଦେଖୁଥିବେ, ପିଲାମାନେ ବହୁତ ପରିଶ୍ରମ କରି ଆମେ ଚୋରି କରିକି ଆଣିଛୁ ଆମ୍ବ। ବର୍ତ୍ତମାନ ବି ଆମ୍ବ ଚୋରି ପଣାଟା ଯେମିତି ପିଲା ନ ପିଇଲେ ମୋତେ ଧର୍ମ ସହିବନି, କାରଣ ଯେହେତୁ ସମସ୍ତେ ଛୁଆ ମିଶିକି ଚୋରି କରୁଛୁ ତାକୁ। ବର୍ତ୍ତମାନ ବି ଚିଲି ପାଣି ଟିକେ ମିଶିଲା ପରେ ପଣାଟା ବହୁତ ଥଣ୍ଡା ଲାଗିଲା। ବର୍ତ୍ତମାନ ଆମର ପଣା ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆସନ୍ତୁ, ଆମେ ଚାଖିକି ଦେଖିବା ପଣାଟି କେମିତି ଲାଗୁଛି। ଗ୍ଲାସଟାକୁ ଟିକେ ଧୋଇଦେବା, କାରଣ ଯେହେତୁ କେତେ ଜୀବାଣୁ କ'ଣ ଥିବେ ତଳେ। ବର୍ତ୍ତମାନ ବି ଗ୍ଲାସଟା ପଡ଼ିଥିଲା, ଟିକେ ଚାଖିକି ଆପଣଙ୍କୁ କହୁଛି। ପଣାଟା ପୁରା ମସ୍ତ ଅଛି। ପିଲା ପିଇଲା ପରେ କହିବେ, ଯାହା ଭାଇ ଗୋଟେ ବହୁତ ସୁନ୍ଦର ବାଗିଆ ପଣା କରିଛନ୍ତି, ଯେହେତୁ ଆମ୍ବ ଚୋରି କରି ଆଣିଛି ପଣା ହେଇଛି। ବର୍ତ୍ତମାନ ବହୁତ ବଢ଼ିଆ। ମାନେ ମୁଁ ଆସି ପହଞ୍ଚାଇଛି ପିଲାଙ୍କ ଟ୍ୟୁସନ୍ ପାଖରେ। ବର୍ତ୍ତମାନ ପିଲାଙ୍କ ସେଠି ଆଗକୁ ଟିକେ କେନାଲ ବନ୍ଧକୁ ଯାଇକି ପିଲା ଆସିଲା ପରେ ହିଁ ପଣା ପିଇବୁ। ବର୍ତ୍ତମାନ ବି ଆ ପର କାଲିର ଭିଡ଼ିଓଟି ହେଉଛି ଆମର ଖଜୁରୀ କୋଳି କରାହେବ। ପିଲା ବର୍ତ୍ତମାନ ବି ଆସୁଛନ୍ତି ବୋଧେ, ହେଇଛି ଆସିଲାନ୍ତି। ଦେଖୁଥିବେ, ହେଇଛି ଆସିଗଲାନ୍ତି ସବୁ ପିଲା। ବର୍ତ୍ତମାନ ଜଲ୍ଦି ଆସ, ଦୌଡ଼ିକି ଆସ। ବର୍ତ୍ତମାନ ଆମେ ଏଇନା ବର୍ତ୍ତମାନ ପଣା ପିଇବୁ। ଏ ଦେଖ, ପିଲା ବର୍ତ୍ତମାନ ପଣା ରେଡ଼ି ହେଇକି ଅଛି, ସମସ୍ତେ ବର୍ତ୍ତମାନ ପିଇବେ। ଆଉ ମୋତେ ବି ଗୋଟେ ଦିଅ। ତାଙ୍କ ବି ବର୍ତ୍ତମାନ ହେଇଛି ଆସି ଚିୟର୍ସ କରିବୁ ଆମେ ଏଇନା।
ଚେସ୍ ହେଇଯାଉ।
ଚେସ୍ ହେଇଯାଉ।
ଚିୟର୍ସ।
ବାସ୍। ପଣାଟା ବହୁତ ବଢ଼ିଆ ହେଇଥିବ। ଭଲ ହେଇଛି ନା ନାଇଁ? ବହୁତ ବଢ଼ିଆ ହେଇଛି।
ଦେଶୀ ଆମ୍ବ।
ଆଉ ଆପଣମାନେ ଦେଶୀ ଆମ୍ବ, ଯେହେତୁ ଦେଶୀ ଆମ୍ବ ଯେହେତୁ ଚୋରି କରିକି ଆମେ ପିଇଛୁ, ଦେଖିଦିଅ, ମୋଷ୍ଟ ୱାଣ୍ଟେଡ୍ ଚୋର ଆମେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମ ପଣା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ପିଲାବେଳେ ଯଦି ଏମିତି କରିଥାନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
ରହିଲା କଥା।